ଯିଏ ଅତୀବ ସରଳ, ଅତୀବ ଶାନ୍ତ, ଅତୀବ ସୌମ୍ୟ ଏବଂ ଯିଏ ରାଗିଗଲେ ବହୁତ ରାଗି, ଶାନ୍ତି ହେଇଗଲେ ବହୁତ ଶାନ୍ତି। ତେଣୁ କବି କହିଲେ, କ'ଣ କହିଲେ? ସଦା ସୌମ୍ୟ ଶାନ୍ତ ରୂପ କ୍ରୋଧେ କ୍ରୋଧେ ଜର୍ଜରିତ, ସଦା ସର୍ବ ଦାନୀରବ ଭାବକୁ ବହି, ଭାଇ ଭଉଣୀ ସଙ୍ଗତ ଶ୍ରୀମନ୍ଦିର ମାଲିକତ୍ୱ, ବଡ଼ ବାଡ଼େ ନାମ ତୁମ୍ଭ ହେଲା ପ୍ରଚାର, କାଦମ୍ବରୀ କରିଣ ପାନ, ଆରକ୍ତ ଦିଶଇ ପ୍ରଭୁ ତୁମ୍ଭ ନୟନ। ବଡ଼ ଠାକୁର, ବଡ଼ ମହିମା, ଏ ବଡ଼ ଖାଉନ୍ଦ, ଆପଣ ହେଉଛନ୍ତି ଅତି ଶାନ୍ତ, ଆପଣ ହେଉଛନ୍ତି ଅତି ସୌମ୍ୟ, ଆପଣ ହେଉଛନ୍ତି ଅତି ସରଳ। ଆପଣଙ୍କୁ ବୁଝେଇ ଦେଲେ ବୁଝିଯିବେ। ଯେତେବେଳେ ସୁଭଦ୍ରାଙ୍କୁ ଅର୍ଜୁନ ନେଇକି ପଳାଉଥିଲେ, ଅର୍ଜୁନ ଯେତେବେଳେ ସୁଭଦ୍ରାଙ୍କ ସହିତ ଚାଲିଗଲେ, ସେତେବେଳେ ଆପଣ ଏତେ କ୍ରୋଧ କରିଥିଲେ। ବଡ଼ ଭାଇ ଟିକେ ବୁଝେଇ ଦେଲେ, ଆପଣ ବୁଝିଗଲେ ନା? ଆପଣ ଯେତେବେଳେ ଲଙ୍ଗଳକୁ ଧାରଣ କରନ୍ତି, ଏ ଲଙ୍ଗଳ ହେଉଛି ଆପଣଙ୍କର କର୍ମର ପ୍ରତୀକ। କର୍ମ କରିବାର ପ୍ରେରଣା ଆପଣ ଦିଅନ୍ତି ସମାଜକୁ। କାରଣ ଏ ଦେଶ ହେଉଛି କୃଷି ପ୍ରଧାନ ଦେଶ। ଏ କୃଷି ପାଇଁ ଲଙ୍ଗଳର ଆବଶ୍ୟକ, ଏଇ କଥା ଆପଣ କହନ୍ତି। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଏ ସଂସାରକୁ ଆପଣ କର୍ମମୟ କରିଦେଇଛନ୍ତି। ହେ ଭକ୍ତ ବନ୍ଧୁମାନେ, ବଳରାମ ଠାକୁର ବଡ଼ବାଡ଼ର ଦିଅଁ, ବଡ଼ବାଡ଼ର ଗୋସାଇଁ ଏତିକି କୁହନ୍ତି, ସମସ୍ତେ କର୍ମ କରିଚାଲ। ବିନା କର୍ମରେ କୌଣସି ବ୍ୟକ୍ତି ମୋତେ ପାଇନାହିଁ କି ମୋର ସାନ୍ନିଧ୍ୟ ପାଇପାରିବନି, ମୋତେ ମଧ୍ୟ ଜାଣିପାରିବନି। ଆସକ୍ତେ ହେ ଚରଣମ କର୍ମ ପରମାତ୍ମନି ପୁରୁଷ, ଅର୍ଥ କର୍ମ କରିଚାଲ। ମହାବାହୁ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାନ୍ତଙ୍କର ବଦନ ଦେଖାଦେଉଛି। ବଡ଼ ଭାଇ ଆଗକୁ ଚାଲିଗଲେଣି, ଭଉଣୀ ମଧ୍ୟ ଚାଲିଗଲେଣି। ଇଏ ସମସ୍ତ ଲୀଳାକୁ ଅପେକ୍ଷା କରିକି ଇଏ ପଛରେ ଆସିବେ। ଏବେ ଆମେ ଦୃଶ୍ୟମାନ ହେଉଛେ, ବଡ଼ ଠାକୁରଙ୍କର ରଥ ଅଟକି ଯାଇଛି। ଟିକେ ଧୀରେ ଧୀରେ ଆସୁଛନ୍ତି। ଆଙ୍କର ଅଟକିବାର କାରଣ ପଛକୁ ଲକ୍ଷ୍ୟ କରିବେ, ପ୍ରକୃତରେ ଆସୁଛନ୍ତି କି ନାହିଁ ମହାପ୍ରଭୁ। ତ ଇଏ ହେଉଛି ତାଙ୍କର ଲକ୍ଷ୍ୟ। ଦେଖନ୍ତୁ, ସୁନ୍ଦର ଡାହୁକ ଭାଇମାନେ, ଯେଉଁମାନେ ସୁନ୍ଦର ଭାବରେ ବ୍ୟାଜ ଗାଳି ଦିଅନ୍ତି। ଭଗବାନ କହିଲେ, ମୁଁ ଗାଳି ସହିବି, ସମସ୍ତଙ୍କର ଗାଳି ସହିବାକୁ ମୋତେ ଭଲ ଲାଗେ, କିନ୍ତୁ ମୁଁ ଅହଙ୍କାର ସହିପାରେ ନା। ତେଣୁ ମହାପ୍ରଭୁଙ୍କର ଇଏ ରଥ ଚାଲିଛନ୍ତି ଆଗକୁ। ଦିବ୍ୟ ଏଇ ଯେଉଁ ଦିବ୍ୟ ଧାରା, ଏଇ ଯେଉଁ ଦିବ୍ୟ ଭାବ, ଇଏ ଭଗବାନଙ୍କର ରଥ ଭିତରେ ବିଦ୍ୟମାନ ହେଇ ଘଣ୍ଟୁଆମାନେ ନିନାଦିତ କରୁଛନ୍ତି ଘଣ୍ଟ। ଇଏ ଯେଉଁ ଭଗବାନଙ୍କର ଯେଉଁ ଯାତ୍ରା ହେଉଛି, ଇଏ ଯାତ୍ରାକୁ ଦଶ ଅବତାର ଯାତ୍ରା କୁହାଯାଏ, ଏ ଯାତ୍ରାକୁ ପତିତ ପାବନର ଯାତ୍ରା କୁହାଯାଏ, ଏ ଯାତ୍ରାକୁ ପୁନଃ ଯାତ୍ରା କୁହାଯାଏ, ଏ ଯାତ୍ରାକୁ ମଧ୍ୟ ବାହୁଡ଼ା ଯାତ୍ରା କୁହାଯାଏ। ତେଣୁ ବିଭିନ୍ନ ପ୍ରକାରର ବିଭିନ୍ନ ଭାଷାରେ ବିଭିନ୍ନ ସନ୍ଥମାନେ, ବିଭିନ୍ନ ମୁନିମାନେ ବିଭିନ୍ନ ମତ ପରିପୋଷଣ କରିଛନ୍ତି। ହେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଗଣିତ ଜନତା ସୁନ୍ଦର ଭାବରେ ଭଗବାନଙ୍କୁ ଦିବ୍ୟ ଭାବକୁ ନେଇ ଆଜି ଅପେକ୍ଷା କରିଛନ୍ତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।